ପୂଜ୍ୟପୂଜା ପିଙ୍ଗୁଆ ତରଫରୁ ଏକାଦଶ କ୍ରିୟାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନିମେଇପୁର ଗ୍ରାମର ସ୍ୱର୍ଗତ ଛଇଳ ପ୍ରଧାନଙ୍କର ଗତ 17 ତାରିଖ ବୁଧବାର ଦିନ ଝାରଦା ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଗତକାଲି 27/3/2021 ତାରିଖ ଶନିବାର ଦିନ ସନ୍ଧ୍ୟାରେ ତାଙ୍କର ଏକାଦଶ କ୍ରିୟାରେ ପୂଜ୍ୟପୂଜା ପିଙ୍ଗୁଆର ଏକ ଅନୁଷ୍ଠାନ ତରଫରୁ ତାଙ୍କର ଆତ୍ମୀୟମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅମର ଆତ୍ମାର ସଦ୍ଗତି ନିମନ୍ତେ ପୂଜ୍ୟପୂଜା ପିଙ୍ଗୁଆ ତରଫରୁ କିଛି ଭଜନ କୀର୍ତ୍ତନ ପରିବେଷଣ କରିଥିଲେ। ତା ସହିତ ସ୍ୱର୍ଗତ ଛଇଳ ପ୍ରଧାନଙ୍କର କୌଣସି ପୁତ୍ର ନଥିବାରୁ ତାଙ୍କର 7 ଝିଅ, 5 ଜ୍ୱାଇଁ ଏବଂ ପରିବାର ସଦସ୍ୟମାନେ ବନ୍ଧୁବର୍ଗମାନଙ୍କ ଦ୍ୱାରା ସ୍ୱର୍ଗତ ଛଇଳ ପ୍ରଧାନଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପୁରୋଧା ସ୍ଥାୟୀ ସଭାପତି ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ବୁଦ୍ଧଦେବ ପ୍ରଧାନ ମହୋଦୟ, ତାଙ୍କ ପାଖରେ ବସିଛନ୍ତି ମୋର ପ୍ରତ୍ୟକ୍ଷ ଗୁରୁଜୀ ମହୋଦୟ ଶ୍ରୀଯୁକ୍ତ ମହୋଦୟ ଉପସ୍ଥିତ ଅଛନ୍ତି। ଆପଣଙ୍କ ପାଖରେ ମୋ ଗୁରୁ ଅଛନ୍ତି, ଆମେ ତାଙ୍କୁ ମନେ ପକେଇବା ଟିକେ। ସେ ସ୍ୱର୍ଗରେ ଯୋଉଠି ଥାଆନ୍ତୁ ନା କାହିଁକି ଭଲରେ ରହିବେ, ଆମେ ଏତିକି କାମନା କରିବା ଏବଂ ତାଙ୍କର କାର୍ଯ୍ୟକଳାପକୁ ଆମେ ବିଶ୍ଳେଷଣ କରିବା। ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନ ଏବଂ ଆତ୍ମୀୟ ସ୍ୱଜନ, ପଡ଼ୋଶୀ ପଡ଼ୋଶୀରୁ ଯେଉଁମାନେ କାନ୍ଦ ନାହିଁ ସପ୍ତ କନ୍ୟା, ଆତ୍ମୀୟ କାନ୍ଦନି।
ଦୁଃଖ ସୁଖ ନ ପାଇଲେ ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ମନେ।